ସୋ ଆକ୍ଚୁଆଲି ଏମାନଙ୍କର ଆଇସ୍କ୍ରିମ୍ ଖାଇବା ସରିନି ଏପର୍ଯ୍ୟନ୍ତ। ମୋର ସରିଗଲାଣି, ତୁମମାନଙ୍କର ସରିନି କି ସରିବେ ବି ନାହିଁ। ଆଉ ଜଲ୍ଦି ଖାଉ, ଲେଟ୍ ହେଲାଣି। ଯଦି ଲେଟ୍ ହେବ ତୁ ହିଁ ଧରିବୁ। ତୁ ଖାଇଚାଲ, ଜଲ୍ଦି ବାହାର। ଆମେ ଏବେ ମହାନଦୀ ବାଲିକି ଆସିଛୁ। କ'ଣ ପାଇଁ ଆସିଛୁ ସେଇଟା ଆପଣମାନଙ୍କୁ ଆଗକୁ ଜଣେଇବି। ବଟ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍। ମା ଆକ୍ଚୁଆଲି ବାର ବାର ମୋତେ କହିଲା, ତୁ ଚିକଟା ମାଟି ଆଣ, ଚିକଟା ମାଟି ଆଣ। ଆରେ, ଚିକଟା ମାଟି ହେବ କ'ଣ? ମୁଁ କି ପଚାରିଲି। ଆକ୍ଚୁଆଲି ଆମର ଗ୍ୟାସ୍ରେ ରୋଷେଇ ହୁଏ, ବଟ୍ ଚୁଲିରେ ରୋଷେଇ କରି ଖାଇବାଟା ବହୁତ ଡିଫରେଣ୍ଟ ଆଣ୍ଡ ମଜା ଲାଗିଥାଏ ଆଣ୍ଡ ଟେଷ୍ଟ ବି ଭଲ ହେଇଥାଏ। ତ ସେଥିପାଇଁ ଚୁଲିରେ ରୋଷେଇ ହେବା ପାଇଁ ତ ଚିକଟା ମାଟି ଆବଶ୍ୟକତା ପଡ଼ିଥାଏ ଆଣ୍ଡ ଚୁଲି ହେବା ପାଇଁ। ତ ସେଥିପାଇଁ ଆମେ ମହାନଦୀକୁ ଆସିଛୁ। ଯେଉଁ ମାଟି ଆପଣ ଦେଖିଥିବେ, ମୂର୍ତ୍ତି କରିବା ମାଟି, ସେଇ ମାଟି ଯେଉଁ ମାଟି କି ୟୁଜ୍ ହୁଏ ଆଣ୍ଡ ସେଇ ମାଟି ଚୁଲି ହେବ। ତ ସେଇଥିପାଇଁ ଆମେ ଖୋଜିକି ଆଇଛୁ ମାଟି, ଚିକଟା ମାଟି। ଆଣ୍ଡ ସେ ମାଟି ଖୋଜିକି ନେଲା ପରେ ହିଁ ମୂର୍ତ୍ତି ତିଆରି କରିବୁ, ମୂର୍ତ୍ତି କରିବୁ, ସରି, ସେଇ ମାଟି ମିଳିଲା ପରେ ଚୁଲି ବନେଇବୁ। ଆଉ ସେଇଟା ରୋଷେଇ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ମୋ ମା କଥା ଶୁଣିକି ଆଜି ଆଇଛି ମୁଁ ଆଣ୍ଡ ମୋ ସହିତ ଇଏ ଆଣ୍ଡ ଇଏ ଆଗରେ ଅଛି। ଆଣ୍ଡ ଆଗକୁ ବହୁତ ଖରା ବି ପ୍ରବଳ ହେଉଛି, ତ ଛତା ନେଇକି ଆଇଛୁ। ଦେଖାଯାଉ। ଖରା ଏତେ ଜୋର ହେଉଛି ଯେ ଭାଇ, ଖରା ଏତେ ଜୋର ହେଉଛି ନା ଛତା ନେବାକୁ ପଡ଼ିଲା। ଆଣ୍ଡ ଆଉ ଏମାନେ ଦୁଇ ଜଣ ଆଗତିଆ ଦେଲେ, ମୋତେ କହୁଛନ୍ତି ଛତା ଧର। କେତେ ଅସନା ଏଇ ଜାଗାରେ ହେଇଛି ରା, ଛି ଛି। ଏଇ ଠାକୁରଙ୍କ ଫଟୋ ମାରିବି। ଆବେ ଦେଖ, ଆମେ ସେପଟେ ଖୋଜିଲେ ହିଁ ମିଳିବ। ଦେଖ, ପାଣି ଶୁଖିଗଲାଣି ମାନେ ଏପଟେ ସ୍ମେଲ୍ ନାଇଁ, ପାଣି ଛାଡ଼ିବନି ପାଗଳ। ଏପଟେ କୋଉ ପଟେ ପାଣି ଛାଡ଼ିବ?
ତିନିଟା ଛୁଆ ତ ଉଡ଼ିଲେ, ଆମେ ବି ଉଡ଼ିଯିବା ପୁରା।
ଓହୋ, ତ ଏପଟେ ଆମ ସ୍କୁଟି କାଇଁ?
ଦିଏ ମୋତେ ଗରମ ଲାଗୁଛି।
ଆମ ସ୍କୁଟି କାଇଁ ସେପଟେ ହେଇଗଲା। ପାଣି ପାଖରେ ପାଣି ମାନେ ଆମ ଗାଡ଼ି ଥୋଇଛୁ ପୁରା ହୋଇ ସେଠି ପୁରା ଲାଷ୍ଟ ମୁଣ୍ଡରେ। ଆଣ୍ଡ ହାଇ ଶଙ୍କର, ତୋତେ ଖରା ହେଉଛି ପ୍ରବଳ। ଖରା ଯୋଗୁରୁ କ'ଣ କରିବୁ ତାହେଲେ?
ଛତା ନେଇ ଯାଉଛି ଟିକେ।
ତୁ କ'ଣ ପାଣି ଭିତରେ ପଶିଗଲୁଣି ବେ? ଷ୍ଟାର୍ଟ କର, ଚିକଟା ମାଟି କେଉଁଠି ଅଛି ଆଗେ ଷ୍ଟାର୍ଟ କର ଖୋଜିବା। ତ ଚିକଟା ମାଟି ଏବେ ଖୋଜିବାର ଅଛି ପାଣି ମଝି ଭିତରେ। ଆଣ୍ଡ ଆପଣମାନେ ଆସନ୍ତୁ ମୋ ସହିତ। ବହୁତ ଖରା ବି ହେଉଛି, ଏତେ ଜୋର ଖରା ହେଉଛି ମାନେ କହିହେବନି। ବଟ୍ ତାକୁ ଦେଖନ୍ତୁ, ସେ ସେପଟେ ଦେଖନ୍ତୁ, ପୁରା ସେ ପାଗଳି ଭଳିଆ ହେଉଛି। ମାନେ ଆସନ୍ତୁ କମ୍। ଚପଲ ଥୋଇଦେ ନା ଚପଲ ନେଇକି ଯିବା? ହଁ, କି ସୁନ୍ଦର ଲାଗୁଛି ପାଣି। ଓ ୱାଓ, ଚପଲ ନେଇକି ଯିବା। ଆପଣ ଯଦି ମାଛ କେବେ ଧରିଛନ୍ତି ଆସିକି ମାଛ, ତ ମାଛ ଟେକ୍ନିକାଲ ମୋର ଯେତିକି ମୋର ମନ ଅଛି, ଯେଉଁଥିରେ କି ଏମିତି ଛୋଟ ଛୋଟ ହାଣ୍ଡି ପଡ଼ିଥିବ, ହାଣ୍ଡିରେ ଛୋଟ ଛୋଟ ମାଛ ବି ଥାଏ। କାହିଁକିନା ମୁଁ ପ୍ରାୟ ଦେଖିଛି ଛୋଟବେଳେ ମୁଁ ମାଛ ଧରିଲା ଟାଇମ୍ରେ ଏମିତି ଆସ୍ତେକିନା କାଢ଼ିବା ଦେହରେ ଚୁଙ୍ଗୁଡ଼ି, କଙ୍କଡ଼ା ପ୍ରାୟ ସବୁ ଥାଏ। ତ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ, ବଟ୍ ମୁଁ ମାଛଟା ଧରିବାକୁ ଆସିନି।
ସାପ, ସାପ।
ବଟ୍ ଆ ଦେହରେ କିଛି ନାହିଁ, କିଛି ନାହିଁ। ତ ଆମେ ମାଛ ଧରିବାକୁ ଆସିନୁ, ଆମେ ମାଟି ଖୋଜିବାର ଅଛି। ଚାଲ, ଆମେ ମାଟି ଖୋଜିବା। ଏବେ ସେଫ୍ଟି ନହେଲେ ତ କିଛି ହେଇପାରିବନି, ତଣ୍ଟି ଶୁଖିଯିବ। ତ ସେଇଥିପାଇଁ ଫ୍ରୁଟି ପିଇବ, ଏନର୍ଜି ଆସିବ ଖୋଜି ଖୋଜି। ଧରେ, ହଁ, ନେ ନେ ତୁ ଗୋଟେ।
ନେ।
ଆଣ୍ଡ ଆମ କ୍ୟାମେରାମ୍ୟାନ୍ ଭାଇ ବି ଗୋଟେ ନେବେ।
ଆଗେ ଇଏ।
ଆଣ୍ଡ କ୍ୟାମେରାମ୍ୟାନ୍ ଭାଇ ଆଣ୍ଡ ମୋ ପାଇଁ ଏ ଆଧରେ ମୁଁ ପୁରେଇ ଦିଏ, ତାପରେ ଅଧା ଅଧା କରିବି। ଚଲ ଆସ ଯିବା, ଇଏ ବାହାର କର। ଆଣ୍ଡ ଖରା ପ୍ରବଳ ହେଉଛି। ଆରେ ପିଲାମାନେ, ଖୋଜ ଜଲ୍ଦି, କୋଉଠି ଅଛି ମାଟି? ଶଙ୍ଖ।
ଏଇ ମୋ ଛତା ଫୁଟେଇ ଦେଲା।
ଏତେ ମିଳୁନି, ବହୁତ ଖରା। ନାଇଁ, ସିଆଡ଼େ କାହିଁ ଯିବା? ଆଉ କହୁଛନ୍ତି ଆଉ ଏଠି କୋଳି ଅଛି ନା? ଏ ପାଗଳ କହୁଛି କୋଳି, ଏ ପାଗଳ କହୁଛି ଆଣ୍ଟି ଆମେ ମାଟି ଖୋଜିବା ପାଇଁ, ସେ କୋଳି ମାଗୁଛି। ଖୋଜିବି ଏଇଟା ଖୋଜିଲୁ, ପାଇଲୁନୁ। ଦେଖିବା ସିଆଡ଼େ ଯିବା। ଲୋକମାନେ ସିଆଡ଼େ ଯାଉଛନ୍ତି, ସିଆଡ଼େ ପଠା ଅଛି, ମାନେ କୋଳି ଯେଉଁଟା ଆଣନ୍ତି ବି। ତ ତାକୁ ଦେଖନ୍ତୁ, ବ୍ୟାଗ୍ ଧରିକି ଯାଉଛି। ଆଉ ଆପଣମାନେ ବି ଆସନ୍ତୁ। ପଳେଇ ଆସିଛୁ କହିଲୁ ନା, ପୁରା ସେଇ ମୁଣ୍ଡରେ ପଳେଇ ଆସିଛୁ। ମିନିମମ୍ ଆମେ 5 କିଲୋ ୟା 6 କିଲୋମିଟର ପାଖାପାଖି ହେବ ଆମେ ପହଞ୍ଚି ଯାଇଛୁ। ଏଇଟା ଆମେ ଜାଣିନୁ ସେ ଜାଗାଟାକୁ, ବଟ୍ ଏମାନଙ୍କ ଯୋଗୁଁ ଜାଣିଛୁ।
ମାଟି
ସେପଟେ ସବୁ ଆସିବାକୁ ପଡ଼ୁଛି। ବଟ୍ ଏଇ ଜାଗା ସବୁ ତୁ ଦେଖିଛୁ ଆଗରୁ ତ ସିଓର? ଏଇ ହେଇ କୋଳି ଗଛ ଆରମ୍ଭ ହେଇଗଲା। କୋଳି ଆଣିବା ପାଇଁ ଷ୍ଟାର୍ଟ ହେଇଗଲା ଏମାନଙ୍କର। ଜଲ୍ଦି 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 ଜଲ୍ଦି, କ୍ୱିକ୍। ଆବେ ଏଇ କୋଳି ଆଣିବା ପାଇଁ ଏତେ ବାଟ ସବୁ ଆସୁଛ ମହାନଦୀ ପୁରା ପୋଲ ଭିତରକୁ, ପୋଲ ଭିତରକୁ, ସରି, ପୁରା। ଏଇ କୋଳି ହେଇଛି ଦେଖ କେତେ। ଏଇ ଦେଖିକି ଯାଅ, କଣ୍ଟା ଅଛି କାଳେ। ନାଇଁ, ଏଇଠି କୋଳି ସରିଯାଇଛି। ତମେ ଆସ ମାଟି ଖୋଜିବା ପାଇଁ, ଇଆଡ଼େ କୋଳି ପୁଣି ଖୋଜିବାକୁ ଆସିଲୁଣି। କୋଳି କାହିଁ? ଖାଲି କେବଳ ପତ୍ର। ଆବେ କୋଳି ନାହିଁ, ଆବେ କୋଳି ନାହିଁ।
କୋଳି ଫିନିଶ। ଟି ଦୁଇ ଜଣ ଆମକୁ ଏପଟେ ରାସ୍ତା ଦେଖେଇଦେଲେ, ବଟ୍ ଆମେ ତିନି ଜଣ ଏପଟେ ପଳେଇ ଯାଇଛି। କୋଳି ହେଇ ସେଇଠି ହେଇଛି, ସେଇଠି ଉପରେ ଗୋଟେ ହେଇଛି। ତ ମୁଁ କେବେ ବି ଆସିନଥିଲି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ସେ ପୁଣି ଛତାରେ। ଆମେ ଆଜି 4-5 କିଲୋମିଟର ହେଲାଣି ସେପଟେ। ଦେଖିକି ଯା, ଦେଖିକି ଯା। କୋଳି ଏସବୁ ତ ସରିଯାଇଛି, ସିଜିନ୍ ବି ସରିଯାଇଛି। ତୁ କ'ଣ ନେବୁ? ତୁ କୋଳି ନେବୁ? ମୋ ଫୋନ୍ ବି ବାଲି ହେଇଗଲା।
ଶୁଖିଯାଇଛି।
ଭଲ କୋଳି ସିନା ଖୋଜିଲେ, ଭଲ କୋଳି ଖୋଜ। ଗୋଟେ ସାଇଡ଼୍ରେ ଗୋଟେ ଗଛ ଥିଲା, ତ ମୁଁ ସେଇଠି ତୋଳୁଛି କୋଳି। ଜଷ୍ଟ ମୋ କଣ୍ଟା ହାତ ସବୁ ପୁରା ଖଣ୍ଡିଆ ହେଇଯାଇଛି କୋଳି ପାଇଁ। ବଟ୍ ଏଇଠି ଗୋଟେ ହେଇଛି, ତୋଳିବାର ଅଛି। ଏଇଠି ବହୁତ କଣ୍ଟା ଏ ଗଛରେ। ୟେସ୍, ଫାଇନାଲି this is କୋଳି। ବହୁତ ଟେଷ୍ଟ ଲାଗିପାରେ। ଏବେ ଏଇ କୋଳି କି ମିଠା। ସବୁ ସେପଟେ ପଳେଇଲାଣି। ମୋତେ ଛାଡ଼ିକି ଭିତରୁ ପୁରା ଆଇଛନ୍ତି କୋଳି ନେବା ପାଇଁ। ମାନେ ଏଇଟା ସେଲ୍ଫିସ୍ ଗୁଡ଼ା, ମୋତେ କଣ୍ଟାରେ ପୁରେଇ ଦେଇକି ଏମାନେ ଏଇଠି ପଳେଇ ତୋଳିବା ପାଇଁ। ସେଇ ଗଛରେ କୋଳି ବହୁତ ମିଠା ବି, ମୁଁ ଗୋଟେ ଖାଇଲି ସେପଟେ। ଆଉ ତୁ କ'ଣ କରୁଛୁ ସେପଟେ? ଆଉ ସେପଟେ ସେ ମାଉସୀ ଟିକେ ସୁନ୍ଦର ଛେଳି ପାଖକୁ ଦୌଡ଼ି। ହଁ, ତାଙ୍କ ଛେଳି ଧରିଲେ ତୁ କ'ଣ ଦବୁ? ଆଉ କାହା ଛେଳି? ଅଙ୍କଲ ବି ଏଇଠି ବଇଛନ୍ତି ସମସ୍ତେ। କେତେ ସୁନ୍ଦର ସୁନ୍ଦର ଛେଳି ଦେଖ, କ୍ୟୁଟ୍ କ୍ୟୁଟ୍, କେତେ ଛୋଟ ଛୋଟ ଛେଳି ନା। ଏତେ ଛେଳି କେମିତି ଧରିକି ଯାଉଛନ୍ତି, ପୁଣି ସମ୍ଭାଳୁଛନ୍ତି ତାପରେ ଏତେ।
ଭଲ
ଓ, ସବୁ ଟିଫିନ୍ ନେଇକି ପଳେଇ ଆସ ନା। ଓ, ସେପଟେ ରୁହନ୍ତି ବୋଧେ, ସେଇ ଯୋଉ ସେପଟେ ଯୋଉ ଆମେ ଆସିଲୁ ସେପଟେ ବୋଧେ ରୁହନ୍ତି ନା। ୱାଓ, କ୍ୟୁଟ୍ ଲାଗୁଛି।
ଆମର ଏପଟେ ନୂଆ ସାହି।
ଆଜ୍ଞା।
ନୂଆ ସାହି ପଟେ।
ଓହୋ, ଆଚ୍ଛା। ଛେଳି
ଏଇ ଯୋଉ ଗଛ ଗୁରା ଦେଖାଯାଉନି?
ହଁ, ଏ ଛେଳି ନାଁ କ'ଣ ଦିଆହବ? ଏ ଛେଳି ନାଁ କ'ଣ ଦେଇଛୁ?
ଘରଣୀ।
ଆଣ୍ଟି, ଏ ଛେଳି ନାଁ କ'ଣ ଦେଇଛନ୍ତି?
ଘରଣୀ, ଘରଣୀ।
ଘରଣୀ।
କିଛି ଦିଆହେଇନି।
କ୍ୟୁଟ୍। ହାଇ ହାଇ।
ଗୋଟେ ଛେଳି ନା ମୋ ନା ଦିଆଯାଇଥିଲା।
ଝୁମୁରି।
ଝୁମରି, ଏଇ ଝୁମରି।
ଇଏ ତା ମା ଆସିଲାଣି, ତା ମା ଆଇଲାଣି, ବାଡ଼େଇବ ସେ ମା।
ବୁଢ଼ା ନେଇକି
ଇଏ ତା ଭଉଣୀ।
ଆମେ ନବୁନି।
ତା ଭଉଣୀ, ସେ ତା ଭଉଣୀ, ସେ ତା ଭଉଣୀ, ସେ ତା ଭଉଣୀ ନା। ଦେଖୁ ଦେଖୁ ପଟାରେ ଦେଖିଲି ଛୋଟ ଛୋଟ ଛେଳି, ଯେଉଁ ଛେଳିକୁ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ସବୁ ନା। ସେ ବହୁତ ବୋରିଂ ହେଇଗଲା, ମୁଁ ତାକୁ ଧରି ଧରି। ତ ସେ ଏବେ ଯିବ ତଳକୁ ନା, ଛାଡ଼ିଦେବା, ସେ ବୁଲୁ, ତାକୁ ଭଲ ଲାଗିବ ବେଶୀ। କ୍ୟୁଟ୍। ବାଏ ବାଏ। ତେବେ ଖରାରେ ଏତେ ବାଟ ଆମେ ଆଇଛୁ ପଠାକୁ, ପଠା।
ନାଇଁ ତ, ନାଇଁ।
କୋଉଠି କୋଉଠି କୋଉଠି? ଆମ ପାଇଁ ସେ ଅଙ୍କଲ ଆମ ପାଇଁ କେତେ ସାହାଯ୍ୟ କରୁଛନ୍ତି, ଖରାରେ ମାଟି ଦେବେ ବୋଲି ଆମକୁ ଏତେ କଷ୍ଟ କରୁଛନ୍ତି। ବଟ୍ ତାଙ୍କ ପାଇଁ ତାଙ୍କୁ thank you ଜଣାପଡ଼ୁଛି, କାହିଁକିନା ସେମାନେ ଏଠିକାର ଘର ଲୋକ ନା, ତ ତାଙ୍କୁ ସମସ୍ତେ ଜାଣିଥିବେ। ତ ସେଇଥିପାଇଁ ସେ ଆମକୁ ହେଲ୍ପ କଲେ, ତ ଆମ ପାଖକୁ ଗଲୁ। ଆପଣମାନେ ଦେଖିଲେ ଯେଉଁ ଛେଳି ବୁଲଉଥିଲେ, ଚରଉଥିଲେ, ସେ ଅଙ୍କଲ ଆମ ସହିତ ଆସୁଛନ୍ତି, ପୁରା ସେଇଠି ଅଛନ୍ତି, ଏବେ ଆସିବେ। ଦେଖନ୍ତୁ ଆପଣ ଲାଇନ୍ ଥା, ଆପଣ ମୋ ସହିତ ଯୋଡ଼ିକି ଆମକୁ ସାହାଯ୍ୟ କରୁଛନ୍ତି। ଅଙ୍କଲ, କେଉଁଠି ମିଳିବ? ଗୋଟେ ମିନିଟ୍, ଗୋଟେ ମିନିଟ୍, ଛତାରେ ଠିଆ ହୁଅନ୍ତୁ। ଛତାରେ ଠିଆ ହୁଅନ୍ତୁ। ଯେଉଁ ଟାଇମ୍ରେ ପଡ଼େ, ସେ ଟାଇମ୍ରେ ମୁଁ ପ୍ରାୟ ଦେଖିଛି ସେ ସାଇଡ଼୍ରେ ସବୁ ଗୋଟେ ଗୋଟେ ମୁଣ୍ଡା ମୁଣ୍ଡା ହେଇକି ମାଟି ପଡ଼ିଥାଏ। ତ ସେଥିପାଇଁ ମୁଁ ଭାବିଲି ମାଟି ଏପଟେ ମିଳିପାରେ। ତ ସେଇଥିପାଇଁ ମୁଁ ଏପଟେ ଖୋଜି ଆସିଲା ପରେ ସେ ଯେଉଁ ଆଣ୍ଟି ଆସିଲେ ଇଆଡ଼େ, ମୁଁ କହିଲି ଇଆଡ଼େ କୋଳି ମିଳୁଛି, ବଟ୍ ସେଥିପାଇଁ ବୁଲି ବୁଲି ଇଆଡ଼େ ପଶି ଯାଇଛୁ ଆମେ। ତ ଦେଖ, ଓହୋ, ସେଇ ମାଟି ବୋଧେ ଯୋଉଟା ଦିଶୁଛି ବୋଧେ।
ମାଟି।
ଓହୋ, ସେଇଟା ମାନେ ଚିକଟା ମାଟି ଟାଇପ୍ର ନା?
ହଁ, ପଟୁ ମାଟି।
ଆଚ୍ଛା, ହଉ, ଏଇ ସେ ଚିକଟା ମାଟି ସାଇଡ଼୍ରେ। ଏଇଠି ମିଳିପାରିବ ଏଇ ମାଟି ଗୁଡ଼ା ବୋଧେ। ତୁ ଗୋଟେ କାମ ଆଗେ ନ କରି ଇନଷ୍ଟାରେ କୋଳି ତୋଳିଲୁଣୁ, ଏଇଟା ବଦମାସ ପିଲା। ସେ ବାହାର କର ବୋଟଲ ବଦଳ, ସେ ଅଙ୍କଲ ଆମ ପାଇଁ କଲେଣି ତ।
ଦେଖନ୍ତୁ ଭାଇ, ଭାଇ, ଭଲ ସବୁ।
ସବୁ ମା କରିବା ପାଇଁ, ମା ବୋଉ ସବୁ କହିବାରେ ସବୁ କଲି, ନହେଲେ ମୁଁ କରିନଥାନ୍ତି। It's okay. କରିଦେ, ପଚାରନ୍ତୁ, ପଚାରିଦେ। ବଟ୍ ସେ ନେଉନଥିଲେ, ବହୁତ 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 ଆମ ପାଇଁ ସାହାଯ୍ୟ କଲେ, ତ ସେଇଥିପାଇଁ thank you. Finally ଏବେ ଆକ୍ଚୁଆଲି ଖରାରୁ ସେଇପଟେ, ମାନେ ସେପଟୁ, ମାନେ ଭାବି ତ 5 କିଲୋମିଟର ହେବ ସେପଟୁ ଆସିକି ଏବେ ଟିକେ ଖରାରୁ ପାଣି ଟିକେ ନେବାର ଅଛି ମୁହଁକୁ। ବହୁତ କ୍ଲିନ୍ ପାଣି, ଭାବନି ଇଏ ଅସନା ପାଣି, ବହୁତ କ୍ଲିନ୍ ପାଣି। ଏତେ ଖରା ହେଉଛି ଯେ ପିଲାଟା ଗାଧେଇ ପଡ଼ିଲାଣି ମାନେ ଏଇ ପାଣିରେ। ଆଉ ଇଏ ଏପଟେ ପିଲାଟା ତା ମୁହଁ ଲୁଚେଇ ଦେଇଛି, ଏତେ ଖରା ହେଉଛି। ତୁ ପାଗଳ, ଗାଧଉଛି ଏଇ ପାଣିରେ? ପାଗଳ, ଏ ଯେ ପେଲି ଦେଲାଣି। ଚାଲ ଜଲ୍ଦି।
ମାଟି ଆଣ୍ଡ ସବୁ କିଛି ନେଇଗଲା। କୋଳି ବି ଖାଇଲୁ ନା କ'ଣ? କୋଳି ବି ତୋଳା ହେଲା ସେଇଠି ଏବେ। ସୋ ଏବେ ସେଇ ସାଇଡ଼୍ରେ ଗୋଟେ ଆମେ ଏମିତି ତୋଳୁ ତୋଳୁ ସେ ସାଇଡ଼୍ରେ କୋଳି ତୋଳିଲୁ ଆଣ୍ଡ ସେ କୋଳି ତୋଳିଲା ସମୟରେ ମାଟି ଖୋଜିଲୁ, ମାଟି ମିଳିଲାନି। ଯେତେବେଳେ ଗୋଟେ ଲୋକ ଆମକୁ ସେଇଠି ସାହାଯ୍ୟ କଲେ, ତ ସାହାଯ୍ୟ କଲା ପରେ ଆମେ ସେଇଠି ମାଟି ନେଇକି ଆସିଲୁ, ପ୍ଲସ୍ କୋଳି ବି ନେଇକି ଆସିଲୁ ଆଣ୍ଡ ଏଣ୍ଟରଟେନମେଣ୍ଟ କରିକି ଆସିଲୁ। ମଜାମସ୍ତିରେ ଜଣା ପଡ଼ିଲାନି ଏତେ ଖରା ପ୍ରବଳ ହେଉଛି। ସୋ ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ସୋ କ'ଣ କରିବେ? Do subscribe and do like and share, and thank you so much for watching my vlogs.